ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ସାଙ୍ଗମାନେ, ଭଏସ୍ ଇଗ୍ନୋର କରନ୍ତୁ, ଥଣ୍ଡା ହେଇଯାଇଛି। ତ ସାଙ୍ଗମାନେ, ଆଜିର ଡେଟ୍ ଆରମ୍ଭ ହେଉଛି ଠାକୁର ପୂଜାରୁ। ତ ଫାଷ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ଠାକୁର ପୂଜା ସରିଗଲା, ତାପରେ ଚାହା ବସେଇଦେଲି। ତାପରେ ଏଠି ସନ୍ତୁଳା ବନେଇଦେଲି, ରୁଟି ସନ୍ତୁଳା। ଯେହେତୁ ଘରେ ସମସ୍ତେ ଆଜି ଅଛନ୍ତି, ଛୁଟି ଅଛି କର୍ଫ୍ୟୁ ପାଇଁ, ତ ସେଥିପାଇଁ ସମସ୍ତେ ଘରେ ଥିଲେ। ରୁଟି, ସନ୍ତୁଳା, ପରଟା, ଭଜା ସବୁ ବନେଇଦେଲି, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିଲା ପରେ ମୁଁ ଏଠି ନେଇଗଲି ଖାଇବା ପାଇଁ। ତ ପରଟା ଭଜା ଖାଇଦେଲି। ଖାଇସାରିଲା ପରେ ଆଜିର ରୋଷେଇରୁ ମୋର ଛୁଟି ଥିଲା, ଯେହେତୁ ମା ଘରେ ଅଛନ୍ତି, ତ ସେଥିପାଇଁ ସିଏ ବନେଇଥିଲେ ଆଜି ନଡ଼ିଆ ଭାତ ଆଉ ଆଳୁଦମ। ଆଉ ମୁଁ ବନେଇଥିଲି ଟିକେ ଟମାଟର ଭାଜି ଦେଇଥିଲି, ଆଉ କିଛି ମୁଁ ବନେଇ ନଥିଲି। ଆଜି ମାଆଙ୍କ ହାତ ରନ୍ଧା ଖିଆ ହେବ। ତ ନଡ଼ିଆ ଭାତ ଏଠି ବନା ହେଉଛି, ତା ସହିତ ଆଳୁଦମ। ତ ନଡ଼ିଆ ଭାତ ଆଳୁଦମ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଭିଡ଼ିଓ କରିବା ମନେ ନଥିଲା, ତ ସମସ୍ତେ ଖାଇଦେଲେ। ତାପରେ ମୁଁ ଏଠି ଟିକେ ମୋ କଳା ଟିକେ ପ୍ରଦର୍ଶନ କରିଥିଲି, ତ କେମିତି ହେଇଛି କହିବେ। ତାପରେ ଟିକେ ମୁଗ ଡାଲି ମୁଁ ଖାଇଦେଲି। ଖାଇଦେଲା ପରେ ଆଜି ଆହୁରି ଗୋଟେ ପାର୍ସଲ୍ ମୋର ଆସିଲା। ତ ଯେହେତୁ ସେଲ୍ ଲାଗିଥିଲା, ମୁଁ ସେଥିପାଇଁ କିଚେନ୍ ପାଇଁ ମୁଁ ଦୁଇଟା ସାମାନ ବନେଇଦେଲି। ତାପରେ ସନ୍ଧ୍ୟାବେଳେ ଟିକେ ଥଣ୍ଡା ଯେହେତୁ ହେଇଯାଇଥିଲା, ଦେହ ଭଲ ନଥିଲା, ଟିକେ ମ୍ୟାଗିକି ସୁପ୍ ବନେଇ ଖାଇଦେଲି। ତାପରେ ବନେଇଦେଲି ବୁଟ ଆଳୁ କଖାରୁ ତରକାରୀ ଟିକେ ବନେଇଦେଲି, ତା ସହିତ ପିଠା ବନେଇଦେଲି, ତା ସହିତ ଚଟଣି। ତ ରାତିର ଖାଇବା ସମସ୍ତେ ଖାଇଦେଲେ। ତାପରେ ସମସ୍ତେ ଶୋଇବାକୁ ଗଲେ। ତାପରେ ମୋର ଯେମିତି କାମ ଦାମ ସାରିକି ତାପରେ ମୁଁ ଗଲି ଶୋଇବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଫଲୋ ବି କରିନେବେ। ବହୁତ ସାରା ଭଲ ପାଇବା, ସପୋର୍ଟ ନିଶ୍ଚିନ୍ତ ଦେବେ। ଆଉ।